ବେଙ୍ଗାଲୁରୁରେ ବଡ଼ ଅଘଟଣ। ଆରସିବି ସେଲିବ୍ରେସନ ନେଇଗଲା ଫ୍ୟାନ୍ସଙ୍କ ଜୀବନ। ଦଳାଚକଟାରେ 11 ଜଣଙ୍କର ମୃତ୍ୟୁ। ଆଇପିଏଲ୍ 2025ର ଫାଇନାଲ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପଞ୍ଜାବକୁ ପରାସ୍ତ କରି ଟ୍ରଫି ଜିତିବା ପରେ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବିର ବିଜୟର ଏକ ଉତ୍ସବ ଆୟୋଜନ କରାଯାଇଥିଲା। ତେବେ ଷ୍ଟାଡିୟମ ବାହାରେ ବହୁ ସଂଖ୍ୟକ କ୍ରିକେଟ ପ୍ରେମୀ ଏକତ୍ରିତ ହେବା ପରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବେ ସୁଦ୍ଧା 11 ଜଣଙ୍କ ମୃତ୍ୟୁ ସୂଚନା ଥିବାବେଳେ ଏହି ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ତେବେ ବହୁ ସଂଖ୍ୟକ କ୍ରିକେଟ ଫ୍ୟାନ୍ସଙ୍କ ଭିଡ଼ ଜମା ହୋଇଥିବାରୁ ଏପରି ଅଘଟଣ ଘଟିଛି। ଆରସିବି 18 ବର୍ଷ ପରେ ଆଇପିଏଲ୍ ଟ୍ରଫି ଜିତିବାର ଉତ୍ସବ ପାଳନ କରିବାକୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ହଜାର ହଜାର ସଂଖ୍ୟାରେ ପ୍ରଶଂସକ ଭିଡ଼ ଜମାଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ବିଜୟ ସେଲିବ୍ରେସନ ବେଳେ ଷ୍ଟାଡିୟମ ବାହାରେ ଅଚାନକ ଭିଡ଼ ବେକାବୁ ହୋଇଥିଲା, ଯାହାଫଳରେ ଭୟଙ୍କର ଦଳାଚକଟା ଘଟି ବହୁ ସଂଖ୍ୟକ ଲୋକ ଆହତ ହୋଇଥିଲେ। ଏହି ଘଟଣା ପରେ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ମେଟ୍ରୋ ଷ୍ଟେସନ ବନ୍ଦ କରାଯାଇଛି। ତେବେ ଏହି ଘଟଣାରେ ରାଜ୍ୟର ବିରୋଧୀ ଦଳ ବିଜେପି ସରକାରଙ୍କ ଉପରେ କୁପରିଚାଳନାର ଅଭିଯୋଗ ଆଣିଥିବା ବେଳେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଖୁବଶୀଘ୍ର ଘଟଣାର ବିସ୍ତୃତ ସୂଚନା ଦିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।